ବର୍ତ୍ତମାନ ଆଉ ଗୋଟେ ନୌକାସନ, ସେଇଟା କରନ୍ତୁ, ପେଟର ବି ମଧ୍ୟ କମିବ, ଚର୍ବି କମିଯିବ। ଏମିତି ଉଠେଇବେ ପାଦ, ଏମିତି ଛୁଇଁବା ପାଇଁ ଚେଷ୍ଟା କରିବେ। ଏଇଟା ହେଉଛି ନୌକାସନ। ଏମିତି 15 ସେକେଣ୍ଡ ଯେଉଁମାନେ ପ୍ରଥମେ ପ୍ରଥମେ କରୁଛନ୍ତି, ନହେଲେ 30 ସେକେଣ୍ଡ ରଖିବା ପାଇଁ ଚେଷ୍ଟା କରିବେ। ଏମିତି ଏଇ ଜାଗାରେ ଆପଣ ଦେଖିବେ ଏବଡୋମିନାଲ ମାସଟା କେମିତି ଭାବରେ ଟାଇଟ୍ ହେଇଯାଉଛି, ନିଜେ ଜାଣିପାରିବେ। ଏମିତି ରଖିବା ପାଇଁ ଚେଷ୍ଟା କରିବେ 15 ସେକେଣ୍ଡ ଆପାତତଃ। ଯେଉଁମାନେ ପାରୁନାହାନ୍ତି 10 ସେକେଣ୍ଡ 2 ଥର ଲେଖା କରିବେ। ଥରେ କରିସାରିଲେ କିଛି ସମୟ ବିଶ୍ରାମ ନେବେ, ଫେର ପୁଣି ଆଉ ଥରେ କରିବା ପାଇଁ ଚେଷ୍ଟା କରିବେ। ଆପଣ ନିଜେ ଜାଣିପାରିବେ ଏ ଜାଗାରେ କେମିତି ଭାବରେ ଟାଇଟ୍ ହେଇଯାଉଛି ମାସଲ, ଜାଣିପାରିବେ। ଏଇଟା ଗଲା ନୌକାସନ।